ଉଚ୍ଚଶିକ୍ଷିତ ଯୁବକଙ୍କ ଉଚ୍ଚ ମନ। ଗାଁ ସମସ୍ୟାର ସମାଧାନ ପାଇଁ ସୋସିଆଲ ମିଡିଆକୁ କରିଛନ୍ତି ଅସ୍ତ୍ର। ଏକ ବର୍ଷରେ 1000ରୁ ଅଧିକ ଟ୍ୱିଟ୍, 200ରୁ ଅଧିକ ଅନଲାଇନ୍ ଅଭିଯୋଗ। ଅମନ ଚନ୍ଦ୍ର ନାୟକ ବିଟେକ୍ ପରେ ଏମ୍ବିଏ ଡିଗ୍ରୀ ହାସଲ କରିଛନ୍ତି। କିନ୍ତୁ ଚାକିରି ପଛରେ ନ ପଡ଼ି ସୋସିଆଲ ମିଡିଆ ମାଧ୍ୟମରେ ସରକାରଙ୍କ ପାଖରେ ପହଞ୍ଚାଉଛନ୍ତି ଗାଁ ସମସ୍ୟା। ନିଜ ନଜରରେ ପଡୁଥିବା ସମସ୍ୟା ସମ୍ପର୍କରେ ଟ୍ୱିଟ୍, ଇମେଲ୍ ଓ ଚିଠି ଲେଖୁଛନ୍ତି। ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ମୋ ସରକାର, ଜିଲ୍ଲାପାଳ ଏବଂ ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କୁ ମଧ୍ୟ ଅବଗତ କରାଉଛନ୍ତି। ଆଉ ସମସ୍ୟାର ସମାଧାନ ହେଲା ପରେ ସମ୍ପୃକ୍ତ ଅଧିକାରୀ ଓ ତାଙ୍କ ବିଭାଗକୁ ଧନ୍ୟବାଦ ଦେବା ସହିତ କୃତଜ୍ଞତା ଜଣାଇବାକୁ କେବେ ଭୁଲିନଥାନ୍ତି ଅମନ।
ଆଜିକୁ ବର୍ଷେ ହେଇନି, ମୁଁ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଟ୍ୱିଟ୍ କରିସାରିଲିଣି। ଆଉ ଆମର ପାଣି ସମସ୍ୟା ହେଉ, ରାସ୍ତା ସମସ୍ୟା ହେଉ କି କୌଣସି ଗ୍ରାମର ଆମର ବୁଢ଼ାବୁଢ଼ୀ ବାପା ମା' ଅସହାୟ ଲୋକ ଯଦି ତାଙ୍କର ଘର ନାହିଁ, ଘର ବିଷୟରେ ହେଉ, ବିଭିନ୍ନ ସମସ୍ୟା ଗୁଡ଼ାକ ରହିଛି। ସେ ସମସ୍ୟା ଗୁଡ଼ାକ ମୁଁ ପ୍ରାୟ ଟ୍ୱିଟ୍ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ପ୍ରତିନିଧି ଏବଂ ଆମର ବିଭାଗୀୟ ଅଧିକାରୀଙ୍କୁ ମୁଁ ଅବଗତ କରାଉଛି।
ଜିଉଦେର ବ୍ଲକର ଯେକୌଣସି ଅସୁବିଧା ପାଇଁ ସେ ସଦାବେଳେ ସେ ତତ୍ପର ହୁଅନ୍ତି, ତାକୁ କିପରି ଭାବରେ ସରକାରଙ୍କ ପାଖରେ ପହଞ୍ଚାଯାଇପାରିବ, ଆଉ ସେ ନିରନ୍ତର ସେ ଉଦ୍ୟମ କରନ୍ତି। ଆଉ ଯେତେବେଳେ ଯଦି କିଛି ଅମନ ଭାଇଙ୍କର କିଛି ବାହାରେ, ଆମେ ଇଣ୍ଟରେଷ୍ଟ ସହକାରେ ସେଗୁଡ଼ାକ ପଢ଼ିବା ପାଇଁ ଚେଷ୍ଟା କରୁ। ଆଉ ସେ ବହୁତ କିଛି ଏମିତି ପ୍ରୟାସ କରିଛନ୍ତି ଆଉ ସଫଳ ବି ହେଇଛନ୍ତି। ଆମେ ତାଙ୍କର ଉତ୍ତରୋତ୍ତର କାମନା କରୁଛୁ, ସେ ଏମିତି ଆଗକୁ ବଢ଼ନ୍ତୁ। ଆଉ ସେଇଥିପାଇଁ ଆମେ ଅଞ୍ଚଳବାସୀଙ୍କ ତରଫରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ନିଜର ଉଚ୍ଚଶିକ୍ଷା ସରିବା ପରେ ଗ୍ରାମାଞ୍ଚଳ ସମସ୍ୟା ସମାଧାନ ପାଇଁ ମନ ବଳାଇଛନ୍ତି ଅମନ। ସକାଳୁ ସଞ୍ଜ ଯାଏଁ ନିଜ ଅଞ୍ଚଳରେ ବୁଲି ଲୋକଙ୍କ ସମସ୍ୟା ବାବଦରେ ତଥ୍ୟ ସଂଗ୍ରହ କରନ୍ତି। ତାପରେ ଏହାର ସମାଧାନ ଦିଗରେ ଉଦ୍ୟମ ଆରମ୍ଭ କରନ୍ତି। ବର୍ଷେ ଭିତରେ 1000ରୁ ଉର୍ଦ୍ଧ୍ୱ ଟ୍ୱିଟ୍ କରିବା ସହ 200ରୁ ଅଧିକ ଅନଲାଇନ୍ ଅଭିଯୋଗ କରିଛନ୍ତି। ସେଥିମଧ୍ୟରୁ 129ଟି ସମାଧାନ ହୋଇଥିବା ବେଳେ ବହୁ ସମସ୍ୟାର ସମାଧାନ ପାଇଁ ପ୍ରକ୍ରିୟା ଜାରି ରହିଛି। 30ରୁ ଅଧିକ ଇମେଲ୍ ପଠାଇ ସ୍ଥାନୀୟ ଅଞ୍ଚଳର ସମସ୍ୟା ପାଇଁ ସରକାରଙ୍କୁ ଉତ୍ତରଦାୟୀ କରାଇଛନ୍ତି ଅମନ।
ବହୁତ ସମସ୍ୟା ପ୍ରାୟ ସଲ୍ଭ ହେଇଯାଉଛି। ଆଉ ସେହିପରି ଗ୍ରିଭେନ୍ସ ମଧ୍ୟ ପ୍ରାୟ 200ରୁ ଉର୍ଦ୍ଧ୍ୱ ମୁଁ ଦେଲିଣି। ସେଥିମଧ୍ୟରୁ ମୁଁ ଆଜି ଦେଖୁଥିଲି 135ଟା ଗ୍ରିଭେନ୍ସ ମୋର ସଲ୍ଭ ହେଇଯାଇଛି। ଆଉ କିଛି ଅଛି, ପେଣ୍ଡିଂ ହେଇକି ଅଛି, ପ୍ରୋସେସ୍ରେ ଅଛି, ସେଇଟା ବି ଯଥାଶୀଘ୍ର ହେଇପାରିବ।
ଆମନ ଭଳିଆ ଭାଇଙ୍କୁ ପାଇକି ଆମେ ବହୁତ ଗର୍ବିତ, କାହିଁକି ଆମ ସେ ଅଞ୍ଚଳ ପାଇଁ ବହୁତ କାମ କରନ୍ତି। ତା ନାଁରେ ବହୁତ ଶୁଣିଛି, ସେ ସବୁ ଟ୍ୱିଟ୍ କରନ୍ତି, ସେ ଅନୁସାରେ ତାର ବହୁତ କାମ ବି ସକ୍ସେସ୍ ହେଇଛି। ଆଗକୁ ବି ସେ କରି ଚାଲିବେ, ସେଇଟା ବି ମୁଁ ଆଶା କରୁଛି।
ଏହା ସହ ଅମନ ନିଜେ ରକ୍ତଦାନ କରିବା ସହ ରକ୍ତଦାନ ଶିବିର, ଗରିବ ଅସହାୟଙ୍କୁ କମ୍ବଳ ବଣ୍ଟନ ଓ ବୃକ୍ଷରୋପଣ ଭଳି ସାମାଜିକ କାର୍ଯ୍ୟରେ ସକ୍ରିୟ ରହିଛନ୍ତି।
ଏକ ବର୍ଷ ହେଲା ଏହି ସଂଘର୍ଷ ଆରମ୍ଭ କରିଥିବା ବେଳେ 1000ରୁ ଅଧିକ ଟ୍ୱିଟ୍ ଏବଂ ଗ୍ରିଭେନ୍ସ ଦେଲେଣି ଏବଂ ଅଞ୍ଚଳରେ ରହିଥିବା ରାସ୍ତାଘାଟଠାରୁ ଆରମ୍ଭ କରି ପିଇବା ପାଣି ଏବଂ ବିଦ୍ୟୁତ ସମସ୍ୟାକୁ ସେ ମୁଖ୍ୟ ପ୍ରସଙ୍ଗ କରିଛନ୍ତି ଏବଂ ଏଥିରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ତାଙ୍କୁ ତାର ଉତ୍ତର ମିଳିବା ସହିତ ସମସ୍ୟାର ସମାଧାନ ହେଉଛନ୍ତି। ଏବେ ସେ ଘରେ ଘରେ ପ୍ରଶଂସା ସାଉଟୁଛନ୍ତି। କନ୍ଧମାଳ ଜିଲ୍ଲାର କଳିଙ୍ଗାରୁ ସନ୍ତୋଷ ଦାସ, କନକ news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.